କି ପାଣି ଭାଇ,
ବିଶ୍ୱାସ କରି ହେଉନି କିଭଳିଆ ଜାଗା ଦେଖୁନୁ। ଅଁଳା କିଣିବା ଏଠି। ଆମେ ଫାଇନାଲି ଆସି ପହଞ୍ଚି ଯାଇଛେ ଶିମିଳିପାଳର ବରେହିପାଣି ୱାଟରଫଲ୍ ପାଖରେ। ଏଇ ଭ୍ୟୁଟା ପାଇଁ ସକାଳୁ ବାହାରିଛୁ ଆମେ। ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁଟା ହେଇଛି।
ଯଦି ଆପଣ ଶିମିଳିପାଳ ଆସୁଛନ୍ତି ତ ଯଶୀପୁରରେ ରୁମ୍ ନେଇକି ରାତି ରହିବେ, ଆପଣଙ୍କୁ ସୁବିଧା ହେବ। ମୁଁ ଦୀପକ, ମୋ ଚ୍ୟାନେଲ୍ ଓଡ଼ିଆ ଗାଈରେ ଆଜି ଆପଣଙ୍କୁ ଶିମିଳିପାଳ ବୁଲେଇ ନେଇଯିବି। ଯଦି ଆପଣ ଶିମିଳିପାଳ ଆସିବାକୁ ଚାହୁଁଛନ୍ତି କିମ୍ବା ଶିମିଳିପାଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କୁ ସବୁ ଦେଖେଇବି ଯେଉଁଥିପାଇଁ ଶିମିଳିପାଳ ଫେମସ୍। ଆଉ ଶେଷରେ ଦେଖିବା ଓଡ଼ିଶାର ସବୁଠାରୁ ବଡ଼ ୱାଟରଫଲ୍, ଯାହାର ନାଁ ହେଉଛି ବରେହିପାଣି। ଉଚ୍ଚତା ହେଉଛି 1300 ଫୁଟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ସହିତ ମୋ ଚ୍ୟାନେଲ୍ ଓଡ଼ିଆ ଗାଈକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଜାଗା ମୋ ସହିତ ବୁଲିପାରିବେ ଏବଂ ରିଏଲ୍ ଓଡ଼ିଶାକୁ ଏକ୍ସପିରିଏନ୍ସ କରିପାରିବେ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆମେ ଯାଉଛୁ ଆଜି ଶିମିଳିପାଳ। ଇଏ ଆମର ହେଲା ଧୃତି, ଇଏ ହେଲା ବୁଲୁ।
Hi friend.
College ପରେ 4 ବର୍ଷ ପରେ ଦେଖା ହେଉଛି। ଆଜି ରୁମ୍, କାଲି ଆସିକି ରୁମ୍ ନେଇଥିଲୁ, ରୁମ୍ ରାତି ଶୋଇଲୁ। ଆଜି ଯିବା ଶିମିଳିପାଳ। ହଉ ଚାଲ ଚାଲ ଚାଲ, ଡୋର ଖୋଲ।
ଓକେ।
ହଉ ଭାଇ, ଯିବା। ଯଶପୁର ଆମେ ବାହାରିଲୁ 7ଟା ବେଳେ, 7:30 ହେଇଗଲା, 7:30। ହଉ ଯିବା।
Let's start the journey, boy. ଗାଡ଼ି ଛୋଟ ଛୋଟ ଜିନିଷ ଯିଏ ଜାଣିନଥିବ ତା ପାଇଁ ସୁବିଧା ହବ ନା।
ଏଣ୍ଟ୍ରି ଟିକେଟଟା ଏଇଟା।
ଗୋଟେ ଏଣ୍ଟ୍ରି ଟାଇମ୍ରେ, ଗୋଟେ ଏକ୍ଜିଟ୍ ଟାଇମ୍ରେ।
ହଉ, ବାହାରିଗଲ। ଟାଇମ୍ 9ଟା ହେଇଗଲା, ଆସିକି ଆମେ ପହଞ୍ଚିଯାଇଛେ ଶିମିଳିପାଳ ଗେଟ୍ରେ। ଏପଟେ ଆଗରୁ ଦେଖୁଥିବେ ଗେଟ୍ ଅଛି।
ଟ୍ରାକ୍ଟରଟା ଟିକେ ଅସୁବିଧା କରୁଛି।
ଶିମିଳିପାଳ ଗେଟ୍ ଏଇଟା। ଦୁଇଟା ଗାଡ଼ି ପହଞ୍ଚିଗଲାଣି ଏଇନା।
ଅଛି। ଏ ମା, ଓ କାଠ କେଣ୍ଡୁ ଭଳିଆ ପାଣିରେ।
ଚାଲ ଚାଲ, ଗାଡ଼ିଟା ରଖିଦେଇ ଉଠେଇବା। ଏମିତି ଜାଗା ପାଇବୁ କି ଆଗରେ?
ପାଇବୁନି ଏବେ, ବହୁତ ବଢିଆ ଲାଗୁଛି ବେ ଜାଗାଟା, ଦେଖୁଛୁ ନା?
ଚାଲ ଚାଲ
ଚାଲ ଚାଲ ଚାଲ।
ଚାଲ ଚାଲ। ଭାଇ, କୋଉ ଅଲଗା ଦୁନିଆରେ ଗୋଟେ ପହଞ୍ଚିଗଲା ଏମିତି ଲାଗୁଛି ପୁରା। ରାସ୍ତା ନାହିଁ। ଏପଟେ ଯିବା କି? ଏପଟେ ଫଟୋ ଉଠୁ ଭାଇ।
ହଁ ହଁ, ପଥର ବହୁତ ଖତରନାକ ପଥର ଅଛି ନା, ଏଥିରେ ପଡ଼ିଲା ମାନେ ଥରେ ଆଉ ମୁଣ୍ଡ ଫାଟିବ ବୋଲି ଆଉ କିଛି ଇଏ ନାହିଁ, ସବୁ ମୁଣ୍ଡ ଫୁଣ୍ଡ ଫାଟିଯିବ।
ଓ ଜାଗା ବେ,
କି ପାଣି ଭାଇ, କି ପାଣି ଭାଇ!
ବିଶ୍ୱାସ କରି ହେଉନି କିଭଳିଆ ଜାଗା ଦେଖୁନୁ। ଗାଡ଼ି ପଳବାନି ତ? କୁଆଡ଼େ? ହଁ ଭାଇ, ବହୁତ ଦିନ ପରେ ଏମିତି ଜାଗା ଦେଖୁଛି। ଇଏ ହେଲା ଗୁରଗୁରିଆ ନେଚର କ୍ୟାମ୍ପ। ତ ଆମେ ଏବେ ଆସି ପହଞ୍ଚିଛେ ଗୁରଗୁରିଆ ନେଚର କ୍ୟାମ୍ପରେ। ଦେଖିପାରୁଥିବେ ଏଠି କିନ୍ତୁ କ୍ୱାର୍ଟର ଅଛି, ଏଠି ଆସିଲେ ଫ୍ୟାମିଲି ସହିତ ବି ରହିପାରିବେ। ଗୁରଗୁରିଆ ନେଚର କ୍ୟାମ୍ପ ଇଏ। ଯାଉଛୁ ସକାଳୁ ବ୍ରସ୍ ଫ୍ରସ୍ କରିନୁ, ଯାଇକି ବ୍ରସ୍ କରିବା। ପାଖରେ କ'ଣ ସୁବିଧା ଅଛି କହୁଥିଲେ। ଏ ଗଛ ଗୁଡ଼ା ଦେଖିଥିବ ପୁରା ସିଧା ସିଧା ହେଇଛି ଏପଟେ, ପୁରା ଝାଉଁ ଗଛ ଗୁଡ଼ା, ଏପଟେ ସବୁ ଝାଉଁ ବଣ। ଉଠା, ସେପଟେ କ'ଣ ଯିବା?
ସିଆଡ଼େ ଯିବା, ସେପଟେ ଯିବା।
ହଉ, ଏଇଠି ବ୍ରସ୍ କରିବା।
ବ୍ରସ୍ କରିଦେଲୁ, ଏବେ ଯାଇ ଖାଇବା। ସକାଳୁ ଖାଇବାର କିସ ଆଣିଛୁ?
ବାନାନା।
ବାନାନା ଆଉ ଖାଲି ସେତିକି। ବିସ୍କୁଟ ଫିସ୍କୁଟ ଅଛି?
କି ଫଳ ବାବୁ?
କଷାଇ ହାଗା।
ଅଁଳା ବେ।
ଅଁଳା କିଣିବା ଏଇଠି। କିଣିଲୁ କି ବୁଲୁ?
କଦଳୀ ବିସ୍କୁଟ ଖାଇବ କିରେ?
ବୁଲୁ, କିଣିଲୁ କି?
ନାଇଁ, କିଣିନି।
ନେବା ଗୋଟେ।
ନେବା।
ଦେ। ହଉ। ହଁ।
ନାଇଁ, ଏଇଠି ଇଏ ବାଡ଼ିতে। ଏଇଠି।
କାମୁଡ଼ି ଶୁଆ ସୁରକ୍ଷା କି ଶୁଆ ଚଢ଼ି?
ନାଇଁ, ସେଇଠି ନାଇଁ।
ହଉ, ଅଁଳା ମିଳିଗଲା 10 ଟଙ୍କାରେ ଗୋଳା। କାଠ ପ୍ଲଟ ଏଇଟା।
ପଟା ଲଗେଇଛନ୍ତି ଦେଖ।
ଉସ୍କି ୱାଟରଫଲ୍। ଆମେ ଏବେ ଗାଧେଇ ସାରିଲେ, ଟାଇମ୍ ହେଲା ଆସି 12:30 ହେଇଗଲାଣି। ଯିବା ନେକ୍ସଟ ୱାଟରଫଲ୍ ଅଛି କି ବରେଇ ପାଣି। ଏଠି ଗାଧୁଆ ଗାଧି ସରିଗଲା ଉସ୍କି ୱାଟରଫଲ୍ରେ, ଏବେ ଯିବା ବରେଇ ପାଣି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ପହଞ୍ଚି ଯାଇଛେ ଶିମିଳିପାଳର ବରେଇ ପାଣି ୱାଟରଫଲ୍ ପାଖରେ। ଏଇ ଭ୍ୟୁଟା ପାଇଁ ସକାଳୁ ବାହାରିଛୁ ଆମେ। ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁଟା ହେଇଛି, ଯେଉଁଥିପାଇଁ ଶିମିଳିପାଳଟା ଫେମସ୍। ଲାଷ୍ଟ ଆସି ପହଞ୍ଚି ଯାଇଛି ସେଇଠି ବରେଇ ପାଣି ୱାଟରଫଲ୍।
Smile, smile, smile.
ଏବେ ସେ ଉପରକୁ ଯାଇକି ଭ୍ୟୁଟା ଦେଖିବା କେଉଁ ଭଳିଆ ଦେଖାଯାଉଛି, ଦେଖନ୍ତୁ। ହଉ, ଏବେ ଖାଇବା ତ ଖାଇବାର ସୁବିଧା କିଛି ନାହିଁ, ଗୋଟେ ହିଁ ହୋଟେଲ ଦେଖାଗଲା ଏଇଠି। କେତେ ସାଦା ମିଲ୍ଟା?
ସାଦା ମିଲ୍ କେତେ ଟଙ୍କା କେଜାଣି?
ଭେଜଟା 100 ଟଙ୍କା ଆଉ ଚିକେନଟା 200 ଟଙ୍କା।
ହଁ, ରେକର୍ଡ଼ିଂ।
ଏ ତୁମ ମୁହଁ ଦେଖାବ ନା, ୟୁଟ୍ୟୁବରେ ଛଡ଼ା ହବ।
ୟୁଟ୍ୟୁବରେ ଛଡ଼ା ହବ।
ନା, ନାଇଁ, ଥରେ ଏଗା ନେଇକି ଟିକେ ଥରେ ଝାମେଲା ହେଇଥିଲା। ତାପରେ ଆମେ ଇଏ ପ୍ରେସ୍ ବାଲା ଆସିଥିଲେ, ତାପରେ ଏଇଟା ଇଏ ହରିଣ ଫରିଣ ଫରା ମାରିକି ଇଏ ପୁତୁଆ କରିକି ଦିଆଯାଉଛି।
ଚିକେନ କଟା ହେଇଛି।
ସେଇ ଦିନଠୁ ଆମେ ପ୍ରେସ୍ ବାଲାଙ୍କୁ ବହୁତ ରାଗ। ଏଇଟା ଆମେ ବୁକରେ ଥିଲେ ବି ଗରଜ କୁକୁରକୁ ଦିଆଯିବ, ହେଲେ ସେମାନଙ୍କୁ ଦିଆଯିବ।
ଫ୍ରେଶ ବାଲା।
ନାଇଁ, ଦେଖ, ତୁମେ ଯୋଉଟା ଠିକଟା ତୁମେ ଛାଡୁନ, ସତଟା କାହିଁ ସେଇଠି ଭୁଲ ବାହାରଉଛ? ଠିକ ନା ନାଇଁ?
ସାଦା ମିଲ୍ ଆଉ ଚିକେନ ମିଲ୍ ତାହେଲେ ହେଉଛି ତୁମ ନାଇଁ କି?
ଆମେ ବୁଲି ଆସୁଛୁ, ସେଇଟା ଦେଖାଉଛୁ ନା କୋଉଠି କିସ ଖାଇଲୁ ବୋଲି।
ହଁ।
ନାଇଁ ରେ ଭାଇ। ହଉ, ବଢ଼ିଆ ହେଇଛି, ବଢ଼ିଆ ବନା ହେଇଛି ହୋଟେଲଟା ନାଇଁ?
ଲୁଣଟା ସ୍ୱାଦ ଅନୁସାରେ।
ସାଦାରେ ପାମ୍ପଡ଼, ଘିସଟା, ଆଳୁ ଭର୍ତ୍ତା, ଆଳୁ ତରକାରୀ, ଆଳୁ ପୋଟଳ ତରକାରୀ, ଭଜା, ଡାଲି, ଭାତ। ହଉ, ଖାଇବା। ଖିଆ ସରିଗଲା। ଦେଶୀ ହୋଟେଲରେ ଖାଇଲୁ ଏଇଠି। ଦେଖିପାରୁଥିବେ କୋଉଭଳିଆ ହୋଟେଲ ଏଇଠି। ଏପରେ ଯିବା ନେକ୍ସଟ ପ୍ଲେସ୍ କ'ଣ ରହିଛି ଦେଖିବା ଯାଇକି। ଖାଇବାଟା କିନ୍ତୁ ବଢ଼ିଆ ହେଇଥିଲା।
ଶେଷରେ ଆମେ ଦେଖିଲୁ ଚହଲା। ଏଇଠି ଆପଣ ଶେଷରେ ଯିବେ, କାରଣ ସନ୍ଧ୍ୟାରେ ଏଠାକୁ ହରିଣମାନେ ଖାଇବା ପାଇଁ ସବୁ ଆସନ୍ତି। ଏଠାରେ ଏକ ୱାଚ୍ ଟାୱାର ଅଛି, ଯେଉଁଠି ଉଠି ଆପଣ ହରିଣମାନଙ୍କୁ ଅତି ସହଜରେ ଦେଖିପାରିବେ।
ଖୋଲା ଜାଗାଟା।
ତେବେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଓଡ଼ିଶାର ଆଉ ଏକ ନୂଆ ଜାଗା। ସେ ପର୍ଯ୍ୟନ୍ତ ମୋତେ ଭୁଲିବେନି ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥିବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଓଡ଼ିଶାରୁ ଆଉ ଏକ ନୂଆ ଜାଗା ବିଷୟରେ ଦେଖେଇବି।